ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ଆଦରର ସହିତ, ସ୍ନେହର ସହିତ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଚାଣକ୍ୟ ନୀତି ଶୀର୍ଷକର ନବମ ଶ୍ଲୋକକୁ ଆମେ ଅଧ୍ୟୟନ କରିବା। ଏହି ଶ୍ଲୋକର ଅଧ୍ୟୟନ ପୂର୍ବରୁ ଏହାର ପ୍ରାସଙ୍ଗିକ କଥାବସ୍ତୁ ଉପରେ ସାମାନ୍ୟତମ ଆଲୋଚନା ରଖିବା। ବାସ୍ତବରେ ମଣିଷ ନିଜର ଜୀବନକୁ ସୁଖମୟ, ସମୃଦ୍ଧମୟ ତଥା ଶାନ୍ତମୟ କରି ଗଢ଼ି ତୋଳିବା ପାଇଁ ସର୍ବଦା ପ୍ରଯତ୍ନଶୀଳ। କିନ୍ତୁ ମଣିଷ ଜୀବନରେ ଅନେକ ଗୁଡ଼ିଏ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାମାଜିକ, ରାଜନୈତିକ, ଆର୍ଥିକ, ଆଧ୍ୟାତ୍ମିକ ବିଭିନ୍ନ ଜୀବନ କ୍ଷେତ୍ରରେ ଆମକୁ ଅନେକ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଆମକୁ ଶାନ୍ତିରେ ବଞ୍ଚିବାକୁ ହେଲେ କେତେକ ଆଦର୍ଶଗତ ନୀତି ନିୟମର ପରିପାଳନ କରିବାକୁ ହେବ। କାହିଁକି ମଣିଷର ସବୁଠାରୁ ବଡ଼ ଛଅଟି ଶତ୍ରୁ ଆମ ଚାରିପାଖରେ ଘେରି ରହିଛନ୍ତି। ସେମାନେ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଏହିମାନେ ଆମର ମାନସିକ ସନ୍ତୁଳନକୁ ଅସ୍ଥିର କରି ଆମର ଜୀବନକୁ ବ୍ୟାଘାତ ସୃଷ୍ଟି କରିଥାନ୍ତି। ଏହି ଛଅ ଗୋଟି ଶତ୍ରୁକୁ ଆମେ ନିୟନ୍ତ୍ରଣରେ ରଖିପାରିଲେ ଆମର ଜୀବନ ସୁଗମ ହେବ। ତେଣୁ ଆମ ଜୀବନଶୈଳୀରେ କି ପ୍ରକାର ଅବଲମ୍ବନ କରିବା ଉଚିତ, ତଦ୍ ବିଷୟକ ଜ୍ଞାନ ପରିପୂର୍ଣ୍ଣ ଏକ ଶ୍ଲୋକ ମହାନ ନୀତିଶାସ୍ତ୍ରଜ୍ଞ ମହାମାନ୍ୟ ଚାଣକ୍ୟ ଏଠାରେ ପ୍ରଦାନ କରିଛନ୍ତି। ସେହି ଶ୍ଲୋକକୁ ବର୍ତ୍ତମାନ ଆମେ ଉଚ୍ଚାରଣ କରିବା। ନାସ୍ତି କାମ ସମ ବ୍ୟାଧି, ନାସ୍ତି ମୋହ ସମ ରିପୁ, ନାସ୍ତି କୋପ ସମ ବହ୍ନି, ନାସ୍ତି ଜ୍ଞାନାତ୍ ପରମ ସୁଖମ୍, ନାସ୍ତି ଜ୍ଞାନାତ୍ ପରମ ସୁଖମ୍। ମାନବ ଜୀବନକୁ ଦିଗ୍ଦର୍ଶନ ଦେବା ପରିପ୍ରେକ୍ଷୀରେ ମହାମାନ୍ୟ ଚାଣକ୍ୟ ଏଠାରେ ଏହି ଶ୍ଲୋକର ପ୍ରଥମ ପଦାଂଶରେ କହୁଛନ୍ତି, ନାସ୍ତି କାମ ସମଃ ବ୍ୟାଧି, କାମ ସମଃ ବ୍ୟାଧି ହିଁ ନାସ୍ତି। କାମ ସମଃ, କାମ କହିଲେ କାମନା, କାମ କହିଲେ ବାସନା। ବିଷୟ ଭୋଗକୁ ଆସ୍ୱାଦନ କରିବାର ଲାଳସାକୁ କାମ ବା କାମନା କୁହାଯାଏ। ଏହି କାମନା ଠାରୁ ବଳି ବା ଏହି କାମନା ସମାନ ଏ ସଂସାରରେ ବ୍ୟାଧି ନାହିଁ। ବ୍ୟାଧି ଅର୍ଥ ରୋଗ। ନିୟମିତ ଔଷଧ ସେବନ କରିବା ଦ୍ୱାରା, ବିଶ୍ରାମ ନେବା ଦ୍ୱାରା ଏବଂ ଠିକ୍ ବା ସଠିକ୍ ଉପଚାର କରିବା ଦ୍ୱାରା ରୋଗର ତ ଉପଶମ ହୋଇଯାଇଥାଏ। ମାତ୍ର କାମନା ଏମିତି ଏକ ବ୍ୟାଧି, କାମନା ଏମିତି ଏକ ରୋଗ, ଯାହାର କୌଣସି ଉପଚାର ନାହିଁ। ନିଜର ଇନ୍ଦ୍ରିୟ, ନିଜର ମନ ତଥା ନିଜର ଅଭିଳାଷକୁ ପୂରଣ କରିବା ପାଇଁ ଆମେ ଯେତେ ତତ୍ପର ହେବା, ଯେତେ ତାର କାମନା ବାସନାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା, କାମନା କେବେ ହେଲେ ଶାନ୍ତ ହୁଏ ନାହିଁ, ବରଂ ଏହା ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ଆମକୁ ଅଥୟ କରିଥାଏ। ଯେମିତି ଅଗ୍ନିକୁ ଶାନ୍ତ କରିବା ପାଇଁ ଘୃତ ପ୍ରଦାନ କରାଗଲେ ଅଗ୍ନି କେବେ ଶାନ୍ତ ହୁଏ ନାହିଁ, ବରଂ ଅଧିକ ମାତ୍ରାରେ ପ୍ରଜ୍ୱଳିତ ହୋଇଥାଏ। ଠିକ୍ ସେହିପରି ଆମର ଇନ୍ଦ୍ରିୟ ତଥା ମନକୁ ତୃପ୍ତ କରିବା ପାଇଁ ଆମେ ଯେତିକି ଭୋଗ୍ୟ ବିଳାସ ସାମଗ୍ରୀ ଯୋଗାଇବା, ବରଂ ମନ ଏବଂ ଇନ୍ଦ୍ରିୟ ଗୁଡ଼ିକ ସେତେ ଦୃପ୍ତ ଭାବରେ ଆହୁରି ତାଙ୍କର କାମନା ବାସନାକୁ ଜାଗ୍ରତ କରିବେ। ତେଣୁ କୁହାଯାଏ, କାମନା ସମାନ ଦୁରାରୋଗ୍ୟ ବ୍ୟାଧି ନାହିଁ। ପୁନଶ୍ଚ ପର ପଦାଂଶରେ କହିଲେ, ନାସ୍ତି ମୋହ ସମଃ ରିପୁଃ, ମୋହ ସମାନ ରିପୁ ନାହିଁ। ମୋହ ସମଃ ରିପୁଃ ନାସ୍ତି। ରିପୁ କହିବାର ଅର୍ଥ ହେଉଛି ଶତ୍ରୁ। ଯଦି ବାସ୍ତବ ଜୀବନରେ ଆମର କୌଣସି ଶତ୍ରୁ ଥାଏ, ତା ସହିତ ଉତ୍ତମ ବୁଝାମଣା ବା କ୍ଷମା ପ୍ରାର୍ଥନା କରି ଏକ ସମନ୍ୱୟ ରକ୍ଷା କରି ଆମେ ଆମର ଶତ୍ରୁତାକୁ ସମାପ୍ତ କରିଦେଇପାରିବା। କିନ୍ତୁ ଆମ ଜୀବନରେ ଯଦି ମୋହ ଅଛି, ଅନ୍ୟ ପ୍ରତି ଆକର୍ଷଣ ଅଛି, ଏ ସଂସାରର କୌଣସି ବିଷୟ, କୌଣସି ବ୍ୟକ୍ତି ପାଇଁ ଆମ ମନରେ ଯଦି ଅତୁଟ ଆକର୍ଷଣ ଅଛି, ମୋହ ଅଛି, ତାହା ବାସ୍ତବ ଜୀବନରେ ଏକ ପ୍ରମୁଖ ଶତ୍ରୁ ଭଳି କାର୍ଯ୍ୟ କରିଥାଏ, ଆମର ଜୀବନକୁ ନଷ୍ଟ କରିଦେଇଥାଏ। ଆମର ବିଚାରଧାରା, ଆମର ବିଚାର ଏବଂ ସଂସ୍କାରକୁ କ୍ଷଣକରେ ଲୋପ କରିଦେଇପାରେ। ତେଣୁ କୁହାଯାଇଛି, ମୋହ ସମଃ ରିପୁଃ ନାସ୍ତି। ପୁତ୍ର ମୋହରେ ଅନ୍ଧ ହୋଇ ଧୃତରାଷ୍ଟ୍ର ଧର୍ମ ସ୍ଥାନରେ ଅଧର୍ମକୁ ବିସ୍ତାର କରିଥିଲେ, ଯାହାଫଳରେ ସେମାନଙ୍କର ସବଂଶେ ବିନାଶ ହୋଇଥିଲା। ଏହିଭଳି ବାସ୍ତବ ଜୀବନରେ ଯେଉଁ ପର୍ଯ୍ୟନ୍ତ, ଯେତେବେଳ ପର୍ଯ୍ୟନ୍ତ ଆମ ନିକଟରେ ମୋହ ଅଛି, ଅନ୍ୟାୟ ଆକର୍ଷଣ ଅଛି, ସେହି ସମୟ ପର୍ଯ୍ୟନ୍ତ ଆମ ଜୀବନର ନିସ୍ତାର ନାହିଁ। ତେଣୁ କୁହାଯାଏ, ମୋହ ସମାନ ଶତ୍ରୁ ନାହିଁ। ପରବର୍ତ୍ତୀ ପଦାଂଶରେ ମହାନ ନୀତିଶାସ୍ତ୍ରଜ୍ଞ, ମହାନ ନୀତିକାର ଚାଣକ୍ୟ କହୁଛନ୍ତି, ନାସ୍ତି କୋପ ସମଃ ବହ୍ନି। କୋପ ସମଃ ବହ୍ନି ନାସ୍ତି। କୋପ, କ୍ରୋଧ ସମାନ ଅଗ୍ନି ନାହିଁ। ଅଗ୍ନି ଏମିତି ଏକ ଶକ୍ତି, ପ୍ରତ୍ୟେକ ଦହନଶୀଳ ବସ୍ତୁକୁ ଜାଳିଦେବାର ସାମର୍ଥ୍ୟ ରଖିଥାଏ, କିନ୍ତୁ ଯାହା ଅଦାହ୍ୟ, ଯାହାକୁ ଦହନ କରାଯାଇପାରେ ନାହିଁ, ତାକୁ ସେ ଦହନ କରିପାରେ ନାହିଁ। ମାତ୍ର କ୍ରୋଧ ଏମିତି ଏକ ଶକ୍ତି, ଏମିତି ଏକ ଶକ୍ତିଶାଳୀ ତତ୍ତ୍ୱ, ଯାହା ଦାହ୍ୟ ଅଦାହ୍ୟ ସମସ୍ତ ତତ୍ତ୍ୱକୁ କ୍ଷଣକରେ ଭସ୍ମୀଭୂତ କରିଦେବାର ଶକ୍ତି ଓ ସାମର୍ଥ୍ୟ ଏହି କ୍ରୋଧ ନିକଟରେ ରହିଥାଏ। ତେଣୁ କ୍ରୋଧଠାରୁ ଭୟଙ୍କର ଏ ସଂସାରରେ ଅଗ୍ନି କିଛି ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କାମ, କ୍ରୋଧ ଏବଂ ଲୋଭ ଏହାକୁ ନର୍କର ତିନି ଦ୍ୱାର। ଏହି କାମ, କ୍ରୋଧ ଏବଂ ଲୋଭ ମଧ୍ୟରେ ଅନ୍ତର୍ଗତ ଏହି କ୍ରୋଧକୁ ନିୟନ୍ତ୍ରଣ କରିନପାରିଲେ ଜୀବନ କ୍ଷଣକରେ ଭସ୍ମୀଭୂତ ହୋଇଯାଏ, ଦୁଃଖପୂର୍ଣ୍ଣ ହୋଇଯାଏ। ପରବର୍ତ୍ତୀ ପଦାଂଶରେ ନୀତିଜ୍ଞ ଚାଣକ୍ୟ କହୁଛନ୍ତି, ନାସ୍ତି ଜ୍ଞାନାତ୍ ପରମ ସୁଖମ। ଜ୍ଞାନଠାରୁ ବଳି ସୁଖ କିଛି ନାହିଁ। ଜ୍ଞାନାତ୍ ପରମ ସୁଖମ ନାସ୍ତି। ଜ୍ଞାନ କହିବାର ଏହା ହେଉଛି ତାତ୍ପର୍ଯ୍ୟ, ବାସ୍ତବ ତତ୍ତ୍ୱକୁ ବୁଝିବା, ଯାହା ସଂସାରର ବାସ୍ତବତା, ଯାହା ନୀତିଗତ ଆଦର୍ଶ, ତାକୁ ସମ୍ୟକ ଭାବରେ ବୁଝିବା, ନିଜ ଜୀବନରେ ତାକୁ ପରିପାଳନ କରିବା ଦ୍ୱାରା ହିଁ ସୁଖ। ତାହେଲେ ଜ୍ଞାନଠାରୁ ସୁଖ ବୋଲି କିଛି ନାହିଁ। ଯଦି ଜ୍ଞାନ ଅଛି, ବାସ୍ତବତାକୁ ବୁଝିବାର ସାମର୍ଥ୍ୟ ଅଛି, ତେବେ ସେହି ବ୍ୟକ୍ତି ହିଁ ସୁଖ ଲାଭ କରିଥାଏ। ଜ୍ଞାନ ହିଁ ସୁଖ ଏବଂ ଜ୍ଞାନଠାରୁ ବଳି ସୁଖ ବୋଲି ଏ ସଂସାରରେ କିଛି ନାହିଁ। କିନ୍ତୁ ମନୁଷ୍ୟ ଭୋଗବିଳାସର ପ୍ରାଚୁର୍ଯ୍ୟ ମଧ୍ୟରେ ସୁଖକୁ ଆସ୍ୱାଦନ କରିବାର ଯେଉଁ ଲାଳସା, ଯେଉଁ ପ୍ରବୃତ୍ତି ତ ମଣିଷ ନିକଟରୁ ଦେଖାଯାଏ, କିନ୍ତୁ ତାହା ବାସ୍ତବ ସୁଖ ଦେଇପାରେ ନାହିଁ। ଏହା ହେଉଛି କ୍ଷଣିକ ସୁଖ। କିନ୍ତୁ ଜୀବନକୁ ସୁଖମୟ କରିବାକୁ ହେଲେ ଜ୍ଞାନର ଆବଶ୍ୟକତା ଅଛି। ଆମର ଏ ଶରୀର କ'ଣ, ଏ ସଂସାର କ'ଣ, ଈଶ୍ୱର କ'ଣ, ଏଇ ଯେଉଁ ପ୍ରଭେଦ, ଏହି ପ୍ରଭେଦକୁ ଜାଣିବାର ଯେଉଁ ସାମର୍ଥ୍ୟ, ତାହା ହିଁ ତ ଜ୍ଞାନ। ଏହି ଜ୍ଞାନକୁ ଜାଣିବା ଦ୍ୱାରା, ଏହାକୁ ଉପଲବ୍ଧି କରିବା ଦ୍ୱାରା ଯାହା ମିଳେ ତାହା ହିଁ ସୁଖ। ତାହେଲେ ସୁଖମାନଙ୍କ ମଧ୍ୟରେ ଯଦି କିଛି ଶ୍ରେଷ୍ଠ ଥାଏ, ତାହା ହେଉଛି ଜ୍ଞାନ। ଜ୍ଞାନଠାରୁ ବଳି ସୁଖ ଏ ସଂସାରରେ କିଛି ନାହିଁ। ଯେଉଁ ସମୟ ପର୍ଯ୍ୟନ୍ତ ବ୍ୟକ୍ତିର ଜ୍ଞାନର ଉଦୟ ନ ହୋଇଛି, ସେହି ପର୍ଯ୍ୟନ୍ତ ସେ ବାସ୍ତବିକ ସୁଖକୁ ଆସ୍ୱାଦନ କେବେ ହେଲେ କରିପାରିବ ନାହିଁ। ତେଣୁ ସାମୂହିକ ଭାବରେ ଏହି ଶ୍ଲୋକର ଅର୍ଥ ଏହା ଆସୁଛି, କାମ ବା କାମନା ସମାନ ବ୍ୟାଧି ନାହିଁ, ମୋହ ସମାନ ରିପୁ ବା ଶତ୍ରୁ ନାହିଁ, କୋପ ସମାନ ବହ୍ନି ବା ଅଗ୍ନି ନାହିଁ, ଜ୍ଞାନ ସମାନ ସୁଖ ନାହିଁ। ତେଣୁ ଏହି ତତ୍ତ୍ୱକୁ ବୁଝିବା, ଉପଲବ୍ଧି କରି ନିଜ ଜୀବନରେ ଏହି ତତ୍ତ୍ୱକୁ ପ୍ରୟୋଗ କଲେ ସମସ୍ତଙ୍କର ଜୀବନ ସୁଖମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।